ହାଇ ଏଭ୍ରିୱାନ୍, ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ ଏମିତି ଡେସ୍କ୍ରାଇବ୍ କରିଥିଲି କି ଏ ଯେଉଁ ଚ୍ୟାନେଲରେ ଟେକ୍ ରିଲେଟେଡ଼୍ ବା ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଆଣିବି ବୋଲି ବତେଇଥିଲି। ତ ପୁନର୍ବାର ବି ଏବେ ବତେଇ ଦେଉଛି ଯେ ଆପଣମାନେ ଏ ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ପୁରା ୟୁଟ୍ୟୁବ୍ର ପ୍ରଥମରୁ ଆପଣଙ୍କୁ ୟୁଟ୍ୟୁବ୍ କିଭଳି ଚ୍ୟାନେଲ୍ କ୍ରିଏଟ୍ କରିବେ ଏବଂ କିଭଳି ଭିଡ଼ିଓ ଅପଲୋଡ଼ କରିବେ, କେଉଁ କ୍ଲାରିଟିରେ କରିବେ ଏବଂ ଆପଣମାନେ ଚ୍ୟାନେଲକୁ ସର୍ଚ୍ଚ ଲିଷ୍ଟରେ କିଭଳି ଆଣିବେ, ତା ଡିଟେଲ୍ସରେ ଭିଡ଼ିଓ ମୁଁ ଯେତିକି ବି ଜାଣିଛି, ୟୁଟ୍ୟୁବ୍ରୁ ହିଁ ଶିଖିଛି, ଆପଣମାନଙ୍କୁ ନିଶ୍ଚିତ ବତେଇବି। ମୋର ଆଉ ଗୋଟେ ଅନ୍ୟ ଚ୍ୟାନେଲ୍ ବି ଥିଲା, ତ ସେ ଚ୍ୟାନେଲ୍ଟି ର କ'ଣ ହେଲା କ'ଣ ନାହିଁ ମୁଁ ଆପଣଙ୍କୁ ପରେ କହିବି। ତ ଏଇ ଭିଡ଼ିଓଟିରେ ଆପଣମାନେ କିଭଳି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବେ ତାହା ବିଷୟରେ ମୁଁ ଆପଣଙ୍କୁ ବତାଉଛି। ତ ଜିମେଲ୍ ଆକାଉଣ୍ଟ ନିତାନ୍ତ ଆବଶ୍ୟକ, କାହିଁକିନା ଆମେ ଯେତେବେଳେ ବି ଫୋନ୍ଟେ ପରଚେଜ୍ କରୁଛନ୍ତି, ତ ଆପଣ ଯଦି ଜିମେଲ୍ ଆକାଉଣ୍ଟ ପୂର୍ବରୁ ଥିବ ତ ଆପଣମାନେ ସାଇନ୍ ଇନ୍ କରୁଥିବେ, ଯଦି ନଥିବ କ୍ରିଏଟ୍ କରୁଥିବେ। ତ ଚାଲନ୍ତୁ ଜାଣିବା କିଭଳି ଆମେ ଜିମେଲ୍ ଆକାଉଣ୍ଟଟି କ୍ରିଏଟ୍ କରିପାରିବା। ତ ଜିମେଲ୍ ଆକାଉଣ୍ଟଟି କିଭଳି କ୍ରିଏଟ୍ କରିବା ତା ପୂର୍ବରୁ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ତ ନିଶ୍ଚିତ ଲାଇକ୍ଟେ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି କିଭଳି ଆପଣମାନେ ଜିମେଲ୍ ଆକାଉଣ୍ଟଟି କ୍ରିଏଟ୍ କରିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଆପଣଙ୍କ ଫୋନ୍ରେ ବା ଆପଣଙ୍କ ଲ୍ୟାପଟପ୍ରେ ଜିମେଲ୍ ଆକାଉଣ୍ଟ ଓପନ୍ କରିବା ପାଇଁ ବା କ୍ରିଏଟ୍ କରିବା ପାଇଁ ତ ଜିମେଲ୍ ଆପ୍କୁ ଅନ୍ କରିନିଅନ୍ତୁ। ଆପ୍କୁ ଅନ୍ କରିନେଲା ପରେ ଆପଣଙ୍କ ଦେଖନ୍ତୁ ଉପରେ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ମୋର ଜିମେଲ୍ ଆକାଉଣ୍ଟ ଅଛି, ତ ମୁଁ ଆଉ ଗୋଟେ ଆପଣଙ୍କୁ କ୍ରିଏଟ୍ କରି ବତାଉଛି। ତ ସେଥିପାଇଁ ଆପଣଙ୍କର ଏଠି ଆପଣ ଯେତେବେଳେ ଅନ୍ କରିବେ ଜିମେଲ୍ ଆକାଉଣ୍ଟଟି, ପୁରା ହିଁ ଉପରେ ଆସିବ ଯେ ଜିମେଲ୍ ଆସିବ ଏବଂ ଆପଣଙ୍କ ଜିମେଲ୍ ନହେଲେ ଫୋନ୍ ଜିମେଲ୍ ୟା ଫୋନ୍ ନମ୍ବର ଆସିବ, ୟା ତଳେ ଆସିବ କି କ୍ରିଏଟ୍, ଲେଫ୍ଟ ସାଇଡ଼୍ର ତଳେ ଆସିବ କ୍ରିଏଟ୍। ତ ସେଠି କ୍ରିଏଟ୍ କରିବେ, କାହିଁକିନା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଉଛି କି କ୍ରିଏଟ୍ କିଭଳି କରିବେ। ତ ଆପଣମାନେ ଦେଖନ୍ତୁ, ମୁଁ ସେଭଳି ଉପରୁ କ୍ଲିକ୍ କଲି, ମୋର ଯେଉଁ ଲୋଗୋଟି ଅଛି ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆସିଲା ଆଡ଼୍ ଆନାଦର ଆକାଉଣ୍ଟ। ତ ମୁଁ ଗୋଟେ ଆକାଉଣ୍ଟ ଆଡ଼୍ କରିକି ଆପଣଙ୍କୁ ବତାଉଛି। ତ ଦେଖନ୍ତୁ, ମୁଁ ବି ଆପଣଙ୍କ ଆଗରେ ଏଠି କ୍ରିଏଟ୍ କରେଇବି। ତ ଏଠି ଆସୁଛି କ୍ରିଏଟ୍ ଆକାଉଣ୍ଟ। ଦେଖନ୍ତୁ, email or phone number, forget email। ଯଦି ଆପଣମାନେ ଭୁଲି ଯାଇଥିବେ ପାସୱାର୍ଡ଼, ତ ଫରଗେଟ୍ ଇମେଲ୍ କ୍ରିଏଟ୍ କରିପାରିବେ, ମାନେ କ୍ଲିକ୍ କରିକି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ। ତାର ଗୋଟେ ମୁଁ ଅନ୍ୟ ଭିଡ଼ିଓ ଆଣିବି। ତ ଆପଣମାନେ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିନିଅନ୍ତୁ, ତାପରେ ନେକ୍ସଟରେ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣମାନେ ଆସିବ for myself, for manage my business। ଆପଣ ଯଦି ୟୁଟ୍ୟୁବ୍ ପାଇଁ କ୍ରିଏଟ୍ କରୁଛନ୍ତି ତ ମ୍ୟାନେଜ୍ ମାଇ ବିଜନେସ୍ରେ କ୍ଲିକ୍ କରନ୍ତୁ, ଭଲ ହେବ, କାହିଁକିନା ବିଜନେସ୍ ପର୍ପସ୍ରେ କି ଆପଣମାନେ କ୍ରିଏଟ୍ କରୁଛନ୍ତି। ତ ଯଦି ସେମିତି ବି ମାଇ ସେଲ୍ଫରେ କ୍ରିଏଟ୍ କଲେ ଚଳିବ। ତ ଏଠି ଆପଣମାନେ ଫାଷ୍ଟ ନେମ୍ ଗୋଟେ ଦେଇଦେବେ, ଯେମିତିକି ଯେକୌଣସି ନାଁ। ମୁଁ ଦେଖନ୍ତୁ ରାଜେଶ ଦେଇଦେଲି। ଦେଖନ୍ତୁ, ଲାଷ୍ଟ ନେମ୍ରେ ଦେଇଦେଲି ପଣ୍ଡା ଦେଇଦେଲି, ନେକ୍ସଟ କରିନେଲି। ତାହେଲେ ଦେଖନ୍ତୁ ଆସିଗଲା ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥରେ ଦେଖନ୍ତୁ, ମୁଁ ମୋର ଡେଟ୍ ଅଫ୍ ବାର୍ଥ, ମୁଁ ମୋର ମନ୍ଥ, ଡେ ଏବଂ ଇୟର୍ ଏବଂ ଜେଣ୍ଡର ଆପଣମାନେ କ୍ଲିକ୍ କରିନେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତ ତାପରେ ଏଇଠି ଆସିଲା କି କ୍ରିଏଟ୍ ଏ ଜିମେଲ୍ ଆଡ୍ରେସ୍। ତ ଯେମିତିକି ଆପଣଙ୍କର ନାଁ @gmail address ଆସିପାରେ। ଯଦି ଆପଣଙ୍କର ନେଇ ନପାରେ, ତ ଯଦି ନ ନିଏ ତାହେଲେ ଆପଣମାନେ ଦେଖନ୍ତୁ, ମୁଁ ଦେଖନ୍ତୁ rajesh@gmail.com ଦେଖନ୍ତୁ ମୁଁ ଦେଉଛି। ଦେଖନ୍ତୁ ସେଇଟା ନାହିଁ, "This user is not allowed, try again." ତ ଏଇଭଳି ଆପଣଙ୍କର ନାଁରେ ବି ଯଦି ଆସେ ତ ଆପଣମାନେ ଦେଖନ୍ତୁ PN Rajesh Panda 5689। ତ ଦେଖନ୍ତୁ, ମୁଁ ଗୋଟେ ଏମିତି କୋଡ଼ ୱାର୍ଡ଼ ଦେଇଦେଲି। 5689 ଦେଲା ପରେ ଦେଖନ୍ତୁ ମୋର ନେଇଯାଇଛି, ତ ସେଇ ନାଁରେ ହେଇପାରିବ। ତ ସେଥିପାଇଁ ପାସୱାର୍ଡ଼ ଏବେ ଦେବେ। ପାସୱାର୍ଡ଼ ଆପଣମାନେ ଗୋଟେ ଦେଇପାରିବେ, ଯେମିତିକି ଆପଣଙ୍କର ଫୋନ୍ ନମ୍ବର ଦେଇପାରିବେ ବା ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ 8 କ୍ୟାରେକ୍ଟରର ଦେବେ। ଦେଖନ୍ତୁ, ମୁଁ ଗୋଟେ ଦେଇଦେଲି, ପାସୱାର୍ଡ଼ ଦେଇଦେଲି। ତାପରେ ଦେଖନ୍ତୁ ଏଭଳି ଆସିବ ଆଡ଼୍ ଫୋନ୍ ନମ୍ବର। ତ ୟେସ୍ I M ଇନ୍ରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ ଆପଣଙ୍କର review your account, next click କରିବେ। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଗଲା ପ୍ରାଇଭେସି ଆଣ୍ଡ ଟର୍ମସ୍। ଏଇଟା ଯଦି ଆପଣ ପଢ଼ିପାରିବେ ତ ଠିକ୍ ଅଛି, ତ ଟାଇମ୍ ଦେଇ ଯଦି ପଢ଼ିବେ, ନହେଲେ I ଆଗ୍ରିରେ କ୍ଲିକ୍ କରିନେବେ। ଲୋଡ଼ିଂ ହେଇସାରିବା ପରେ ଆମର ମେଲ୍ ୟା ଜିମେଲ୍ଟି ଖୋଲିଯିବ। ତ ମେଲ୍ ୟା ଜିମେଲ୍ଟି ଖୋଲିଗଲା। ତ ଏହିପରି ଆପଣମାନେ ଜିମେଲ୍ ଆକାଉଣ୍ଟଟି କ୍ରିଏଟ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓଟିରେ କିଛି ଡାଉଟ୍ ଆସିଥାଏ ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନିଶ୍ଚିତ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଧନ୍ୟବାଦ, ଜୟ ଜଗନ୍ନାଥ।